କ୍ୱେଶ୍ଚନ ଦେଇଛି ABC ଏକ ସମକୋଣୀ ତ୍ରିଭୁଜ, ଏ କୋଣ 90°, AB ଦେଲା 20 ସେମି, AC ଦେଲା 21 ସେମି ହେଲେ sine B, cos C, tan B ର ମାନ ସେ କେତେ ପଚାରିଛି। କହିଛି ABC ଏକ ସମକୋଣୀ ତ୍ରିଭୁଜ, ଏ କୋଣଟା ହଉଛି 90°, ଏଇ ବାହୁଟା ଦେଲା 20 ସେମି, ଏଇ ବାହୁଟା ଦେଲା 21 ସେମି ହେଲେ sine B, cos C, tan B ର ମାନ ସେ କେତେ ପଚାରିଛି। ଦେଖ, ଏଇଟା ଯଦି 90° ହେଲା, ଏଇଟା ତାର କଣ ହେଇଗଲା? ଏଇ ବାହୁଟା କର୍ଣ୍ଣ ହେଇଗଲା। ଯଦି କର୍ଣ୍ଣ ହେଇଗଲା, ତାହେଲେ ଆମେ ପ୍ରଥମେ ବିସି କାଢିବାକୁ ହେଲେ କଣ ହବ? ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ର ରୁଟ୍ ଓଭର। ଆମେ ପ୍ରଥମେ ବିସି ବାହୁଟା କାଟିଦେବା। ଦେଖ, ବିସି କେତେ ହେଇଯିବ? ଏଇଠି କାଟିଦେବା। ବିସି କଣ ହେଇଯିବ? ଏଇ ବାହୁଟାର ସ୍କୋୟାର ପ୍ଲସ୍ ଏଇ ବାହୁଟାର ସ୍କୋୟାର ରୁଟ୍ ଓଭର। ତାହେଲେ 20ର ସ୍କୋୟାର ପ୍ଲସ୍ ଏପଟେ 21ର ସ୍କୋୟାର ର ରୁଟ୍ ଓଭର। 20ର ସ୍କୋୟାର ହଉଛି 400, 21ର ସ୍କୋୟାର ହଉଛି 441। ଏଟାକୁ ମିଶେଇ ଦେଲେ କେତେ ହେଲା? 841। ଯେ କେତେ? 29। 841 ବର୍ଗମୂଳ 29। ତାହେଲେ ଏଇ ବାହୁଟା ବାହାରିଲା 29 ସେମି। ତାହେଲେ କର୍ଣ୍ଣଟା ବାହାରିଲା, ମାନେ ଏଇ ବିସି ବାହୁଟା ବାହାରିଲା କେତେ? 29 ସେମି। ପ୍ରଥମେ କହି ସାଇନ୍ ବି, ଏଠି କାଟିଦେବା ସାଇନ୍ ବି। ଦେଖ, ସେ ପଚାରିଛି ସାଇନ୍ ବି ମାନେ ଏଇ କୋଣଟାକୁ ସେ ପଚାରିଛି। ଯୋଉ କୋଣଟା ପଚାରିଥିବ ତା ପାଖ ବାହୁଟା ହେଇଯିବ ଆମର ଭୂମି। ଯଦି ସିଏ ଏଇ କୋଣଟା ପଚାରିଛି, ତାହେଲେ ଏଇ ବାହୁଟା ହେଲା ଭୂମି, ମାନେ ବି ହେଇଗଲା। ଏଇଟା ଯଦି ବି ହେଇଗଲା, ଆମର ପି କିଏ ହବ? ତାହେଲେ ଏଇଟା ପି ହେଇଯିବ। ଏଇଟା ତ କର୍ଣ୍ଣକୁ କର୍ଣ୍ଣ ରହିଲା। ତାହେଲେ ଯୋଉ କୋଣଟା ପଚାରିଥିବ ତା ପାଖ ବାହୁଟା ହେଇଯିବ ଭୂମି। ତାହେଲେ ଏଇ କୋଣଟା ଯଦି ପଚାରିଛି, ତାହେଲେ ଏଇ ବାହୁଟା ହେଇଗଲା ଭୂମି, ତାହେଲେ ବି ହେଇଗଲା ଆମର ଏଟା। ତାହେଲେ ସାଇନ୍ ବି, ସାଇନ୍ ଥିଲା ପି ବାଇ ଏଚ୍। ତାହେଲେ ପି କିଏ ହେଇଗଲା ଆମର? ଏଇଟା ଯଦି ଭୂମି ହେଇଗଲା, ପି ହେଇଗଲା ଆମର କଣ? ଏଇ ବାହୁଟା ହେଇଗଲା। ତାହେଲେ 21 ବାଇ କେତେ? ପି ବାଇ ଏଚ୍, ମାନେ ଏଇଟା ପି, ଏଇଟା ହଉଛି ଏଚ୍। ତାହେଲେ 21 ବାଇ କେତେ ହେଇଯିବ? 29। ସାଇନ୍ ବି ହେଇଗଲା 21 ବାଇ 29 ହେଲା। ତାପରେ ପଚାରିଛି କସ୍ ସି। କସ୍ ସି ମାନେ କସ୍ ସି ପଚାରି, ଏଟାକୁ ଲିଭେଇଦେବା। ଏଇ କୋଣଟା ସେ ପଚାରିଛି। ଯଦି ଏଇ କୋଣଟା ପଚାରିଛି, ତାହେଲେ ଏଇ ବାହୁଟା ହେଇଯିବ ଆମର କଣ ହେଇଯିବ? ଭୂମି ହେଇଯିବ। ଏଇଟା ଯଦି ବି ହେଇଗଲା, ତାହେଲେ ଏଇଟା ଆମର କଣ ହେଇଯିବ? ପି ନୁହେଁ କି? ତାହେଲେ କସ୍ ସି, କସ୍ ସୂତ୍ର କଣ? ବି ବାଇ ଏଚ୍। ତାହେଲେ ବି କିଏ ହେଇଗଲା ଆମର? ଏଇଟା ହେଲା ବି, ମାନେ 21 ହେଲା ବି, ଏଚ୍ କିଏ? 29। ତାହେଲେ 21 ବାଇ 29। ତାପରେ ପଚାରିଛି ଟ୍ୟାନ୍ ବି। ଟ୍ୟାନ୍ ବି ପଚାରିଛି। ଟ୍ୟାନ୍ ବି ଦେଖ, ସେ ପଚାରିଛି ଏଇ କୋଣଟା। ଏଇ କୋଣଟା ପଚାରିଲେ ଏଇଟା ହେଲା ଆମର ଭୂମି, ମାନେ ଏଇଟା ହେଲା ବି। ବି ହେଲେ ଏଇଟା ଆମର ପି ହେଇଯିବ। Tan theta P by B। ତାହେଲେ ପି କିଏ ହଉଛି? 21। ବି କିଏ? 20। ତାହେଲେ କେତେ ହେଲା? Tan theta P by B। P କେତେ? 21 ବାଇ ହେଇଗଲା କେତେ ଆମର? ଥୀଟା ପି ବାଇ ବି 20, ବି ଅଛି 20 ହେଇଗଲା ଆମର। ଲିଭେଇଦେବା। ହେଲା, ଆମର କଣ ନିର୍ଣ୍ଣୟ ହେଇଗଲା? Sine B, cos C, tan B ର ମାନ ନିର୍ଣ୍ଣୟ ହେଇଗଲା।